ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ରଶ୍ମି ଆପଣମାନଙ୍କ ପାଇଁ ଗୋଟେ ନୂଆ ଓଡ଼ିଆ ଅଥେଣ୍ଟିକ୍ ରେସିପି ନେଇକି ଆସିଛି, କଦଳୀ ଭଣ୍ଡା ଫୁଲର ତରକାରୀ। ଆଉ ଏ ତରକାରୀକି ଆପଣ ଏମିତି କରିବେ, ଆପଣ ଛତୁ ଖାଇବା ବି ଭୁଲିଯିବେ। ଚାଲନ୍ତୁ ଦେଖିବା ଆମେ କେମିତି ବନାଉଛେ।
କଦଳୀ ଭଣ୍ଡା ନେଇଛୁ, ଆପଣମାନେ ଏଇଠି ଦେଖିପାରୁଥିବେ। ଆଉ ଏଇ ଯେଉଁ କଭର ଗୁଡ଼ା ଆପଣ ଛଡ଼େଇ ଚାଲିବେ, ତା ଭିତରୁ ସବୁ ଫୁଲ ବାହାରିବ। ଆଉ ସେ ଫୁଲଟାକୁ କେମିତି ଆମେ ବାଛିବା, ସେଇଟା ବି ମୁଁ ଆପଣମାନଙ୍କ ପାଖେ ସେୟାର କରିଛି। ଆପଣମାନେ ଜାଣିଥିବେ, କଦଳୀ ଗଛ ଗୋଟେ ଏମିତି ଗଛ, ତାର ସବୁ ପାର୍ଟଟା ହିଁ ଆମେ ୟୁଜ୍ କରିଥାଉ। କଦଳୀ ପତ୍ର ହେଉନା କାହିଁକି, କଦଳୀ ମଞ୍ଜା, କଦଳୀର ଯେଉଁ ପୁଟୁକା, ଯେଉଁଟାକି ଡଙ୍ଗା ଭସା ବେଳେ ଆମେ ୟୁଜ୍ କରିଥାଏ। ଆଉ ଏଇଟା ହେଉଛି କଦଳୀ ଭଣ୍ଡାର ଫୁଲ, ଯେଉଁଟାକି ଏମିତି ଆମେ କଭର ଉପରକୁ ଉପର କାଢ଼ିଲେ ତା ଭିତରୁ ଭିତରେ ଯେତେ କଭର କାଢ଼ି ଚାଲୁଥିବା, ତା ଭିତରୁ ସେତେ ଫୁଲ ବାହାରିଥିବ। ଆଉ ସେ ଫୁଲଟାକୁ ଆମେ ସବୁ କାଢ଼ି ସାରିଲା ପରେ ସେଇଟା ଆମେ କେମିତି ବାଛୁଛୁ, ସେଇଟା ବି ମୁଁ ଆପଣମାନଙ୍କ ପାଖେ ସେୟାର କରୁଛି। ତାକୁ ଏମିତି ସବୁ ଗୋଟେ ଗୋଟେ କାଢ଼ିକି ସବୁ ଫୁଲତକ ବାହାର କରିଦେବେ। ଆଉ ମନେ ରଖିଥିବେ, ପାଚିଲା ଗଛର କଦଳୀ ଭଣ୍ଡାର ଯେଉଁ ଫୁଲଟା, ସେଟା କେବେ ବନେଇବେନି, ବହୁତ ପିତା ଲାଗିବ। ତାକୁ ଆପଣ ଯେତେ ବି ପ୍ରୋସେସରେ କରନ୍ତୁ, ପିତା ହିଁ ପିତା ଲାଗିବ। ଆଉ କଞ୍ଚା କଦଳୀ ଗଛର ଭଣ୍ଡାଟା, ତାର ଫୁଲଟା ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଏବେ କଦଳୀ ଫୁଲଟା ମୁଁ କେମିତି ବାଛୁଛି। କଦଳୀ ଫୁଲର ଏଇ ଯେଉଁ ଛୋଟ ପାଖୁଡ଼ାଟା ଦେଖିଲେ, ସେଇଟାକୁ ନିହାତି କାଢ଼ିବେ। ଆଉ ତା ଭିତରେ ଗୋଟେ କେଶର ଅଛି, ସେଇଟାକୁ କାଢ଼ିବେ, ଯେଉଁଟାକି ପୁରା ଅଲଗା ଅଛି ସମ୍ପୂର୍ଣ୍ଣ, ଆପଣ ଜାଣିପାରିବେ, ଏମିତି ଦେଖାଯାଉଥିବ ଟିକେ, ସେଟାକୁ କାଢ଼ିଦେବେ। ଆଉ ଯଦି ଏଥିରୁ ଗୋଟେ ବି ପଡ଼ିଗଲା, ଆପଣ ତରକାରୀଟା ପୁରା ପିତା କରିଦେବେ। ଆପଣ ଯେଉଁ ପର୍ଯ୍ୟନ୍ତ କଦଳୀ ପାଖୁଡ଼ା ଖୋଲି ଚାଲିଥିବେ ଆଉ ସବୁ ଫୁଲର କେଶରଟା ଆଉ ତା ଯେଉଁ ପାଖୁଡ଼ାଟା ଜଣା ପଡ଼ୁଥିବ, ସେଇ ପର୍ଯ୍ୟନ୍ତ ଆପଣ ପୁରା କଭର ତ କାଢ଼ି ପାରୁଥିବେ। ତାପରେ ଲାଷ୍ଟକୁ କଭର କାଢ଼ି ସାରିଲା ପର୍ଯ୍ୟନ୍ତ ଏଇ ଯେଉଁ ପାର୍ଟଟା ଦେଖୁଛନ୍ତି, ଏଇ ପାର୍ଟଟା ଲାଷ୍ଟକୁ ଆସିବ। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁଥିରେ ଫୁଲ ଅଛି, ଏ ଫୁଲର କିଛି କେଶର କାଢ଼ିବା ଦରକାର ନାହିଁ କି ପାଖୁଡ଼ା କାଢ଼ିବା ଦରକାର ନାହିଁ, କାହିଁକିନା ଏଥିରେ ସେ ପାଖୁଡ଼ାଟା ଆଉ କେଶରଟା ହେଇନଥାଏ। ଦେଖନ୍ତୁ, ଏଇଟା ବି ବାହାରିଗଲା। ଏଇଟାକୁ ବି ତରକାରୀ କରିବା। ଆପଣମାନେ ଭାବୁଥିବେ ଏଇଟା ବି ତରକାରୀ କଲେ କାଳେ ପିତା ଲାଗିବ। ନାହିଁ, ଏଥିରେ କେଶରଟା ଆଉ ସେ ଯେଉଁ ପାଖୁଡ଼ାଟା ବାହାରେନି, ସେଥିପାଇଁକି ଏଇଟା ପିତା ଲାଗେନି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଆମର ଏତକ ଫୁଲ ବାହାରିଗଲା କଦଳୀ ଭଣ୍ଡାରୁ। ତାପରେ ଆମେ ଏକୁ ଗୋଟେ ଗୋଟେ କରିକି ବାଛି ନେବୁ। ଆଉ ବାଛି ସାରିକି ଆପଣମାନଙ୍କ ପାଖେ ମୁଁ ସେୟାର କରିବି ଆମେ କେମିତି ବନଉଛୁ। ଆଉ ଦେଖିପାରୁଥିବେ, ଆମେ ଏଥିରୁ ଗୋଟି ଗୋଟି ଏଇଠି ମୁଁ ଏତିକି ବାଛିଛି। ଆଉ ବହୁତ କେୟାରଫୁଲି ବାଛିବେ, ଯେମିତି ଗୋଟେ କେଶର କି ଗୋଟେ ପାଖୁଡ଼ା ପଡ଼ିନଯାଏ। ଆମର ବଛା ସରିଲା ଆଉ ଆମେ ତାକୁ ଏମିତି ଚୁନ ଚୁନ କରିକି କାଟିନେଲୁ। ଆଉ କାଟିକି ତାକୁ ହଳଦୀ ପାଣିରେ ପକାଇ ନେବେ, ନହେଲେ ବ୍ଲାକ୍ ପଡ଼ିଯିବ। ଆଉ ତାର ଯେଉଁ ଫୁଲଟା ଦେଖୁଥିବେ ଲାଷ୍ଟକୁ ବାହାରିଲା, ସେଇଟାକୁ ବି ଆପଣ ଚୁନ ଚୁନ କରି କାଟି ନେବେ ଆଉ ତାକୁ ଭଲସେ ସବୁ ଗୁଡ଼ାକ ଧୋଇ ନେବେ। ତାପରେ
ଆମେ କଦଳୀ ଫୁଲତକ ଫୁଟେଇ ନେବା। ଦେଖନ୍ତୁ, ଆମେ ତ କାଟିକି ଧୋଇକି ରଖିଦେଇଥିଲେ। ତାପରେ ପାଣି ଫୁଟିଗଲା ପରେ ଆମେ ସେଥିରେ କଦଳୀ ଫୁଲ ଗୁଡ଼ା ପକେଇକି ଫୁଟେଇ ନେବା। ଏଥିରେ ମୁଁ ଲୁଣ ପକେଇଛି, ଯେଉଁଟାକି ସ୍କିପ୍ କରିଯାଇଛି, ଆପଣମାନଙ୍କୁ ଦେଖେଇନି। ଆଉ ଦେଖନ୍ତୁ, ଏଇଟା ଆମର ସିଝିଗଲାଣି। ଏବେ ଆମେ ତାକୁ ଛାଣିକି ରଖିଦେଉଛୁ। ଆମର ଏଥିରେ ଦୁଇଟା ଫାଇଦା ଅଛି। ଗୋଟେ ହେଉଛି, ଏକ ତ ସିଝିଯିବ, ଆଉ ସେକେଣ୍ଡ ଆମର ଯେଉଁ କଷା ପାଣିଟା ଥାଏ ସେଇଟା ବାହାରିଯାଏ। ଆଉ କମ୍ପଲସରି ହିଁ ଆମକୁ ସିଝେଇବାକୁ ପଡ଼େ। ଆଉ ତା ପାଇଁକି ଆମେ ବୁଟ ଡାଲି ଆଳୁକୁ ପ୍ରଥମରୁ ସିଝେଇକି ରଖିଦେଇଥିଲୁ, ଯେଉଁଟାକି ଆମେ ତରକାରୀ ବନେଇବୁ। ମସଲା ପାଇଁ ଆମେ ନେଇଛୁ ଟମାଟୋ ଆଉ ପିଆଜ। ଆଉ ଏଠି ଆମେ ଅଦା ରସୁଣର ପେଷ୍ଟ ନେଇଛୁ। ଆଉ ପିଆଜ ଏଥିରେ ବଟା ହେଇନି, କାହିଁକିନା ଆମେ କଷିଲା ବେଳେ ଅଲରେଡ଼ି ପିଆଜକୁ କଷିକି କରିବୁ। ଏବେ ଦେଖନ୍ତୁ, ଅଦା ରସୁଣ ପେଷ୍ଟରେ ଆମେ ଲଙ୍କା ପାଉଡ଼ର ଦେଲୁ, ହଳଦୀ ପାଉଡ଼ର ଦେଲୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, କସୁରୀ ମେଥି। ଆଉ ଆମର ଜାଣିଥିବେ ମ୍ୟାଗି ମସଲାଟା ଆମର ସବୁଥିରେ ଦରକାର। ଆଉ ସେଥିରେ ଆମେ ମ୍ୟାଗି ମସଲା ଦେଲୁ ଆଉ ତାକୁ ଗୋଟେ ପେଷ୍ଟ ବନେଇକି ରଖିଲୁ, ଯେଉଁଟାକି ଆମେ ମସଲାରେ କଷିବୁ। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ଆମେ ଗୋଟେ କଡ଼େଇ ବସେଇ ନେଇଛୁ ଆଉ ସେଥିରେ ସୋରିଷ ତେଲ ଦେଇଛୁ। ଆଉ ତେଲଟା ଟିକେ ଗରମ ହେଇଗଲେ ସେଥିରେ ଆମେ ଟିକେ ତେଜପତ୍ର ଦେବା। ତେଜପତ୍ର ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ସେଥିରେ ପିଆଜ ପକେଇକି ଭାଜି ନେବା। ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ଆମେ ସେଥିରେ ଟମାଟୋ ପକେଇ ନେବା। ଟମାଟୋ ପକେଇକି ଟିକେ ଭାଜି ସାରିଲା ପରେ ଆମେ ଯେଉଁ ପେଷ୍ଟଟା କରିଥିଲେ, ଅଦା ରସୁଣ ଜିରା ମାନେ ଧନିଆର ଯେଉଁ ପେଷ୍ଟଟା କରିଥିଲେ, ହଳଦୀ ଲଙ୍କାଗୁଣ୍ଡ କସୁରୀ ମେଥି ସବୁ ସେଇ ପେଷ୍ଟରେ ଆମର ପେଷ୍ଟ କରିଦେଇଥିଲୁ, ତାକୁ ମିକ୍ସ କରିଦେଇଥିଲୁ, ଯେଉଁଟାକି ଆମେ ମସଲାଟା କଷିନେଲୁ। ଆଉ ମସଲାଟା ଭଲସେ କଷିବେ, କଞ୍ଚାଳିଆ ଜମା ବି ରଖିବେନି। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆଉ ମସଲାଟାକୁ ମନେ ରଖିଥିବେ, ଭଲସେ କଷିବେ। ମସଲା ଏମିତି ବି ନର୍ମାଲରେ ମସଲା କଞ୍ଚାଳିଆ ରହିଲେ ଜମା ଭଲ ଲାଗେନି। ଏଥିରେ ଗୋଟେ ଟୁଇଷ୍ଟ ଅଛି। ଦେଖନ୍ତୁ, ଆମର ମସଲା ଅଲରେଡ଼ି ହେଇଗଲାଣି। ଆଉ ଆମେ ସେଥିରେ ଟିକେ ଦେଶୀ ଘିଅ ଗୋଟେ ଚାମଚ ପକେଇଲୁ, ଯେଉଁଟାକି ତରକାରୀର ସ୍ୱାଦଟା ଆହୁରି ଦୁଇ ଗୁଣ ବଢ଼େଇ ଦେଇଥାଏ। ଏବେ ଦେଖନ୍ତୁ, ଆମର ମସଲାଟା ବଢ଼ିଆ ସେ ହେଇଗଲା। ଏବେ ଆମେ ସେ ଯେଉଁ ଫୁଲଟାକୁ ସିଝେଇକି ରଖିଥିଲେ, କଦଳୀ ଭଣ୍ଡାର ଫୁଲଟାକୁ ଏବେ ଆମେ ସେଥିରେ ଭଲସେ କଷି ନେବା। ଆଉ ଭଲସେ କଷି ନେଲେ କଦଳୀ ଭଣ୍ଡା ଯେଉଁ ଫୁଲଟା ଆମର କଷା ହେଉଛି, ତା ଭିତରେ ପୁରା ମସଲାଟା ଭଲସେ ମିକ୍ସ ହେଇଯିବ ଆଉ ତରକାରୀଟା ଭଲ ଲାଗିବ।
ହେଇଗଲା କୋଉ ତରକାରୀ ମମି? ଛତୁ ତରକାରୀ। କଷିଲା।
କଦଳୀ ଦେଖନ୍ତୁ, ଆମର ଭଲସେ କଷି ହେଇଗଲାଣି। ଆମେ ତାପରେ କ'ଣ କରିବା? ଆମେ ଯେଉଁ ବୁଟ ଡାଲି ଆଳୁକୁ ସିଝେଇକି ରଖିଥିଲେ, ସେଇଥିରେ ଦେଇକି ଫୁଟେଇ ନେବା। ଆଉ ଏଇ ତରକାରୀଟା ଟିକେ କଷାଳିଆ ରହିଲେ ହିଁ ଭଲ ଲାଗିବ। ଯାହାକୁ ଝୋଳ ରଖିବାର ଅଛି କି ଜୁସ୍ ରଖିବାର ଅଛି, ସେମାନେ ଝୋଳ ରଖିପାରିବେ, କିନ୍ତୁ ଏଇଟାକୁ ଟିକେ କଷାଳିଆ କରିକି ଖାଇଲେ ବହୁତ ଭଲ ଲାଗେ ଆଉ ମସରୁମ୍ ଖାଇଲା ଭଳିଆ ଲାଗେ। ଦେଖନ୍ତୁ, ଆମର ଏଇଟା ଭଲସେ କଷି ହେଇଗଲା। ଏବେ ଆମେ ତାକୁ 10 ମିନିଟ୍ ଫୁଟେଇ ନେବା। ଆମର ଏଇଟା 10 ମିନିଟ୍ ହେଇଗଲାଣି, ଅଲରେଡ଼ି ଫୁଟିଗଲାଣି। ଏବେ ଆମେ ସେଥିରେ ଗରମ ମସଲା ଦେଇକି ତରକାରୀକି ଓହ୍ଲେଇ ନେବା। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଧନିଆ ପତ୍ର ବି ଦେଇପାରିବେ। ଏବେ ଦେଖନ୍ତୁ, ଆମେ ଗରମ ମସଲା ଟିକେ ଦେଲୁ ଆଉ ତାକୁ 10 ମିନିଟ୍ ପାଇଁ ପୁଣି ଘୋଡ଼େଇ ନେବୁ। ଏବେ ତରକାରୀ ଆମର ରେଡ଼ି। ଦେଖନ୍ତୁ, ତରକାରୀ ଏବେ ଆମର ପୁରା ଟୋଟାଲି ରେଡ଼ି ହେଇଯାଇଛି। ଆମେ ଏବେ ସର୍ଭ କରିବା। ଆପଣ ଯେମିତି ଯେଉଁ ଷ୍ଟାଇଲରେ, ଯେଉଁ ପ୍ରୋସେସ୍ରେ, ଯେମିତି ବି ତାକୁ ପ୍ଲେଟିଂ କରିପାରିବେ, ସେଟା ଆପଣଙ୍କ ଇଚ୍ଛା। ଆଉ ତରକାରୀ ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଥିଲା। ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଆସିଯିବ। ମୁଁ ଏବେ ରଖୁଛି। Thank you.